ସେଇ ହିସାବରେ ମୁଁ ଭାବୁଛି କ'ଣ ଗନ୍ଧେଇ ଯାଉଛି, ଏମିତି ଫୁସକେଇକି ଦେଇ ଦଉଛି, ମୁଁ ଆଉ ଜାଣିପାରୁନି। ହେଲା, ସେଇଆ ମୁଁ ଏବେ ଯାଇଥିଲା ଚେଞ୍ଜ କରିକି ପୁଣି ଯାଇକି ଆଇଛି। ସେଇ ତୁ ମା ପାଡୁଛୁ ଯୋଉ ଭଳିଆ, ତୁ କେଇ ଥର ଝାଡ଼ା ଯାଉଛୁ ବେ? ତୋତେ ପରା ଏଠି ରେ।
ମୁଁ କେତେବେଳେ କରିଥିଲି?
ହେଇ।
କେତେବେଳେ କରିଥିଲି? ତମ ଭଳିଆ ପାଡୁଛି।
ତୁ ଯା। ଏଠି ଚୁଡ଼ା ଅଇକା ଯାକେ ଚୁଡ଼ା, ଚିନି, କଦଳୀ ସବ ଏଇଠି ଥୁଆ ହେଇଛି, ଦେଖ friend. So hello friends, welcome back my new vlog. Friends, hockey ଖେଳ ଫୁଲ୍ ଧମାଧାର ଚାଲିଛି। କାଲି ବାରବାଟୀ ଷ୍ଟାଡ଼ିୟମରେ ଫୁଲ୍ ଧମାଲ ଭାବରେ ସେଲିବ୍ରେସନ୍ ହେଉଥିଲା। ଆପଣ ନିହାତି ଭିଡ଼ିଓ ଦେଖନ୍ତୁ କେମିତି ସେଲିବ୍ରେସନ୍ ହେଉଥିଲା। ଆମର ବଲିଉଡ଼ ଲୋକ ବି ଆସିଥିଲେ। ସାଇଲା, ତୁ ଯାଇଥିଲୁ?
ମୁଁ?
ହଁ।
ନାଇଁ, ମୁଁ ଯାଇନଥିଲି।
ଆଉ ହଁ।
ପୁରୀଟା କାହାର ବି?
ଯଦି ହବ ଆଜି ମୁଁ ଆପଣଙ୍କୁ ନେଇକି ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ରାତି ସମୟରେ ଗଲେ କେମିତି ଲାଇଟ୍ ଫିଟିଂ ହେଇକି ସବୁ ସଜା ହେଇଛି, ମୁଁ ଆପଣଙ୍କୁ ନିହାତି ଦେଖେଇବି, ବୁଝିଲୁ? ଗୁଡ଼ିଟା ଆଜି ଇଆଡ଼େ ପବନ ଅଛି ପୁଅ, ନା ନାଇଁ? ହଁ, ତୁ ତ ଗୁଡ଼ି ପାଇବା ପୁଅ ହେଇଯାଉଛୁ ସବୁବେଳେ ଆଉ।
ଏଇ ସେଠି କି ଗୋଟେ ଜିନିଷ।
ହଁ।
ସେଠି କି ଗୋଟେ ଜିନିଷ ଗହିରରେ ଏଇ ସେଠି।
ଆଜି ଇଆଡ଼କା ପବନ ଦେଇଦେଇଛି ନା, ଇଆଡ଼କା ପବନ ଦେଲେ ଭାରି ଅସୁବିଧା ହୁଏ ଗୁଡ଼ି ଉଡ଼େଇବାକୁ, ହେଲା।
କୁଆଡ଼େ?
ସେତେବେଳେ ଘର ଦ୍ୱାର ନଥିଲା, ଏଇପଟେ ଉଡ଼େଇଲେ ସବୁ ଏଇ ଚାକୁଣ୍ଡା ଗଛ ଫାକୁଣ୍ଡା ଗଛ ନାଖିଯାଏ ଗୁଡ଼ି ଗୁଡ଼ା।
କଟକିଆ ପବନ ଗୁଡ଼ା କୁଆଡ଼େ?
ଇଆଡ଼େ ଏମିତି ଆସିବ, କଟକ ପବନ ହେଲେ ଏମିତି ଆସିବ।
ଏମିତି ଆସିବ ନା? ଥରେ ପା ଏମିତି ପବନ ଆଇଥିଲା।
ଆଇଥିଲା ଯେ ସିଏ ଆଉ ର ଗୁଡ଼ି ଆସିଯିବା କଥା, କାହିଁ ଆସୁନାହିଁ ସେଇ କଥା ଜାଣି ହେଉନାହିଁ। ତ ବର୍ତ୍ତମାନ ମକର ସମୟ ପଳେଇ ଯାଉଛି, ଲୋକଙ୍କର ଉତ୍ସାହ ଅଧିକା, ଛୁଆମାନେ ସବୁ ଖାଲି ଗୁଡ଼ି ଉଡ଼େଇବା। ଆମ ଛୋଟ ବୟସରେ ତ ଯେତିକି ଗୁଡ଼ି ଉଡ଼େଇଥିଲୁ ସେତିକି, ଏବେ ଆଉ ଏତେ ଗୁଡ଼ି ଉଡ଼ା ହେଉନାହିଁ।
ଗୋଟେ କଥା ମାର୍କ କରୁଛି।
କ'ଣ କରୁଛୁ?
ମାନେ କ'ଣ କହିଲ, କବିତା ସାନ ସକାଳୁ ପୁରା ଖାଲି ଝାଡ଼ା, 2-3 ମିନିଟ୍ ପରେ ଝାଡ଼ା, 2-3 ମିନିଟ୍ ପରେ ଝାଡ଼ା।
କାହିଁକି ଆବେ ଅନେଇ?
କେଜାଣି, ପୁରୀ ତ ଯାଇଥିଲେ ଅଭଡ଼ା ଖାଇବାକୁ, ଆଉ ସେମିତି କାହିଁ ହେଲା ମୁଁ କଣ ଜାଣିଛି?
ହେଇ, ଗୋଟେ କାମ କରିବା।
କ'ଣ?
କ'ଣ କରିବା କହିଲୁ?
କ'ଣ?
ସୋ ଫ୍ରେଣ୍ଡ, ଗୋଟେ କାମ କ'ଣ କରିବା, କବିତା ଯାଇଥିଲା ପୁରୀ ନା ନାଇଁ? ସେଠି ସମସ୍ତେ ଅରୁଆ ଅଭଡ଼ା ସବୁ ଖାଇଲେ, କିନ୍ତୁ କବିତାର ଯେହେତୁ ଟିକେ ସେ ଅରୁଆଟା ସୁଟ୍ ହେଲା ନାହିଁ, ସକାଳୁ ମୁଁ ବି ମାର୍କ କରୁଛି 5 ମିନିଟ୍, 10 ମିନିଟ୍, ଅଧଘଣ୍ଟା ପରେ ଖାଲି ଝାଡ଼ା ଦୌଡ଼ୁଛି। ସୋ ଚାଲ, ସେଠି ମୁଁ ହିସାବରେ ଖାଲି କ୍ୟାମେରା ଲଗେଇକି ରଖିବି, ସେ କେତେ ଥର ଖାଲି ଝାଡ଼ା ଯାଉଛି ଆପଣ ଦେଖିବେ। ହେଇ ଯିବା ଦେଖିବା। ହଁ, ତୁ କିଛି ଗବର ଗବର ବେଶୀ ହବୁନୁ, ହେଲା? ସେ କେଇଥର ଖାଲି ଝାଡ଼ା ଯାଉଛି ଦେଖିବା। କାଲିଠୁ ହେଉଛି, କାଲି ଚୁଡ଼ା କଦଳୀ ରାତିରେ ଖାଇ ଶୋଇଲା, ଆଜି ବି ଦୌଡ଼ୁଛି। ଆଉ ପାଡ଼ ବୋପା ମା, ମୁଣ୍ଡ ଖରାପ କରିଦେଉଛି। ତୋ ପେଟ କେମିତି ଅଛି? ଯାଇଥିଲ ଅବଡ଼ା ଖାଇଲୁ?
ଠିକ୍ ଅଛି।
ଠିକ୍ ଅଛି। ଆବେ ଆଜି ବାଚାଇ କ'ଣ କରୁଛି ଆଗେ ଦେଖିବା। ଏ ଶୁଣ, ପାଟି ବେଶୀ କରିବୁନୁ, ହେଲା? ଆମେ ଯିବା ନର୍ମାଲ ଘରେ ବସି କଥାବାର୍ତ୍ତା ହବା। ହେଲା? ସୋ ଫ୍ରେଣ୍ଡ, ଆମେ ଯିବୁ ନର୍ମାଲ ବସି କଥାବାର୍ତ୍ତା ହବୁ, ତାପରେ ସିଏ କ'ଣ କରୁଛି ଖାଲି ଦେଖିବା। ଅଇକା ବୋଧେ ଜଷ୍ଟ ଝାଡ଼ା ଯାଇକି ସିଏ ଆଇଛି। ଏଇ ଦେଖ, ସେଠି ବାଲ୍ଟି ନଗେଇଛି ପାଖା, ଏଇ ସେଠି ବାଲ୍ଟି ନଗେଇକି ଥୋଇଛି ଏଇଠି ପାଣି। ଆବେ ଏଠି, ଏ ମୂର୍ଖ, ଏଠି ନଗେଇ ରଖିଛି, ଖାଲି ଖୋଲିବ, ଫୁଲ ହେଲେ ଦୌଡ଼ିବ, ହେଲା? ହଉ ଆ, ହଁ। ସବୁ ଆଜି କ'ଣ ତମର ଖାଇବା ହେଇଛି?
ଆମର ଆମର ପା ହେଇଛି ମାନେ ହଁ, ଆମର ହେଇଛି କ'ଣ କହିଲ, କୋବି ଭଜା, ଶାଗ ଭଜା ଆଉ ଡାଲି ଭାତ।
ବଏଲ ବପୁଆ। ସ୍କୁଲ କେତେବେଳେ ଆଇଲୁ? ବୁବୁ କୁଆଡ଼େ ଯାଇଛି ବୁବୁ?
ଏଇଟା ଅଛି ଟାଟା ମାର।
ଟାଟା ଘର ପାଇଁ।
ହଁ, ଟାଟା ମାର ପାଇଁ ସେପଟେ। 4ଟା ବେଳେ ହିଁ ଆଇଲି।
କୁଆଡ଼େ ଯାଉଛ? ଆଁ? ଆରମ୍ଭ ହେଇଗଲା। ଫ୍ରେଣ୍ଡ, ଦେଖେଇବା। ପାଣି ଫୁଲ କରୁଛି। ଏଇ, ଦେଖିବା ଦେଖିବା, ଗଲା ଝାଡ଼ା ଗଲା, ଦେଖିବା। ସୋ ଫ୍ରେଣ୍ଡ ଦେଖ, ହଁ, ସେ ଥରେ ଗଲା ଝାଡ଼ା ଗଲା, ଅଇକା ସେ ଆସିବ, ଆସିଲା ପରେ ପୁଣି ସେ ଘରକୁ ଧୋଇ ଧାଇ ଆସିବ, ପୁଣି ଦେଖିବ ଦୌଡ଼ିବ। ସାଇଲୁ କ'ଣ ହେଇଛି କ'ଣ?
କିଛି ଅରୁଆ ଖାଇବା ତାଙ୍କର ଗ୍ୟାସ୍ ହେଇଯାଇଛି।
ଆଇଲା, ଆଇଲା, ଆଇଲେ। ହେଁ, ପାଟି କରନା, ଆଉ ପାଟି କରନା, ରହ। କୁଆଡ଼େ ଯାଇଥିଲ? ହଁ?
ପେଟ କଣ ହେଇଯାଉଛି।
ହେଁ? ସେଇ ତ ତୁ ମା ପାଡୁଛୁ ଯୋଉ ଭଳିଆ, ତୁ କେଇଥର ଝାଡ଼ା ଯାଉଛୁ? ତୋତେ ପରା ଏଠି ହେଇ।
ମୁଁ କେତେବେଳେ କରିଥିଲି? କେତେବେଳେ କରିଥିଲି? ତମ ଭଳିଆ ପାଡୁଛି।
ତୁ ଯା। ଏଠି ଚୁଡ଼ା ଅଇକା ଯାକେ ଚୁଡ଼ା, ଚିନି, କଦଳୀ ସବ ଏଇଠି ଥୁଆ ହେଇଛି। ଦେଖ ଫ୍ରେଣ୍ଡ, ଦେଲ ଟିକେ ଖାଇବାକୁ ମୋତେ ଦିଅ, ଖାଇବାକୁ ଟିକେ ଦିଅ, ଖାଇବାକୁ ଦିଅ। ତୁ ଆଉ ସେମିତି ପଡ଼ନା, ଖାଇବାକୁ ଟିକେ ଦେଲ। ଧୋଇ ଦେଇଛ ତ? ହଁ, ଦେ, ଖାଇବାକୁ ଦେ।
ତତେ ଗନ୍ଧେଇଲା, ଗନ୍ଧେଇଲା।
ସେଇ ହିସାବରେ ମୁଁ ଭାବୁଛି ପୁରା କ'ଣ ଗନ୍ଧେଇ ଯାଉଛି, ଏମିତି ଫୁସକେଇକି ଦେଇ ଦଉଛି, ମୁଁ ଆଉ ଜାଣିପାରୁନି। ହେଲା, ସେଇଆ ମୁଁ ହେଲା। ଆଲେ ତୁ ବି ଯଦି ଘଣ୍ଟାଏ 2 ଘଣ୍ଟା ଏଠି ରହିବୁ, ତୋ ମୁଣ୍ଡ ଖରାପ ହେଇଯିବ, କିଛି ସାଉଣ୍ଡ ହବ ନାହିଁ, ଗନ୍ଧ। ସେଇଥିପାଇଁ ଏ ସ୍ପ୍ରେଟା।
ତମରି ନାଇଁ କି? କାହିଁକି ମତେ ସେଠି ଅରୁଆ ଖୁଆଇଲ? ମୁଁ ତମକୁ କହିଥିଲି ଖାଇ ବୋଲି କି ଅରୁଆ? ମତେ ଜବରଦସ୍ତ କହୁଛନ୍ତି ଖାଉନ ଖାଉନ, ଜଳଖିଆ ଖାଇବ ନାହିଁ। ଦେଖୁଛୁ ମୋ ପେଟ ଖରାପ ଥିଲା।
ଫ୍ରେଣ୍ଡସ୍, ମୁଁ ବି ଅରୁଆ ଖାଇଲେ ମୋର ଅସୁବିଧା ହୁଏ।
ତମେ କେମିତି ଖାଇଲ?
ମୁଁ ପାଉରୁଟି ଖାଇଲି, ମୁଁ ଆଉ ସେଠି ପଚାରିଲି, ମୁଁ କହିଲି ଆରେ ତୁ ଖାଇବୁ ନା ନାହିଁ ଅରୁଆ ନା ପାଉରୁଟି ଖାଇବ?
ଦେଖନ୍ତୁ। ଦେଖ,
ଅରୁଆ କହିଲା ଆଜି ମଙ୍ଗଳବାର ମୋର।
ଶୁଣ, ସେମିତି କହିବ ନାହିଁ। ଖାଇଲା ବେଳକୁ ଆମେ ଅଧା ଖାଇସାରିଲୁଣି, ସେଠି ପଚରା ହଉଛି ଉଷୁନା କି ଅରୁଆ। ମୋର ମଙ୍ଗଳବାର ଏବେ 2 ହପ୍ତା ଟିକେ ପାରୁନି, କାହିଁକିନା ଗ୍ୟାସ୍ ହଉଛି ବୋଲି ମୁଁ ଖାଇପାରୁନି। ଇଏ ଗଲେ ମୁଁ ପଚାରି ଦେଇକିନା ଖାଇବି। ଅଧା ଆମେ ବଢା ହେଇସାରିଲାଣି ହୋଟେଲରେ।
ଫାଇନାଲି କ'ଣ ରିଜଲ୍ଟ ଆଉଛି ଆପଣ କୁହନ୍ତୁ? ଫାଇନାଲି କ'ଣ ଖାଲି ଦୌଡୁଛି।
Final result କଣ ଆଉଛି ତମେ
ଝାଡ଼ାରୁ ଖାଲି ଦୌଡୁଛି, ତବଡ଼ି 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 ତବଡ଼ି।
ଖାଇବାକୁ ଦିଅ ଦିଅ, ଟିକେ ଖାଇବାକୁ ଦିଅ। ଥାଉ ଥାଉ, ସେଠି ଥାଉ, ସେଠି ଥାଉ। ପୁଣି ମୋଟାଳିଆ ଡାଲି ଗୁଡ଼ା କଲଣି, ଯୋଉଗୁଡ଼ା ଖାଇବାକୁ ମତେ ଭଲ
ଏ ଖାଅ, ଡାଲମା ଖାଇବା ପାଇଁ ଭଲ ଲାଗିବ। ମୋଟାଳିଆ ମୋଟାଳିଆ ହଉଛ। ଯେତେ ଡାକି ଗଲେ ତାଙ୍କ ଅସାଇ ଖାଇବାକୁ ଛାଡ଼ିଦେଲେ।
ଆରେ କୋଉଠି କୋବି ଦିଟା ଦିଅ, ପୁଣି ରଖିଲ କାଇଁ ତାକୁ?
कोबी को देखने के लिए मन नहीं कर रहा है, पेट बहुत मैं नहीं खाऊंगी।
ଥାଉ ଥାଉ ଥାଉ, ତମେ ଖାଇବନି। ତାକୁ ଛୁଇଁ ଦିଅ, ଛୁଇଁ ଭଜା ଚାଙ୍ଗା ହେଇଛି। ବେଶ, ଥାଉ ଥାଉ, ସେତିକି ଥାଉ। ସୋ ଫ୍ରେଣ୍ଡ, ଆଜି ଖାଇବା ଦେଖନ୍ତୁ, ବଢ଼ିଆ ଖାଇବା, ଶାନ୍ତି ଖାଇବା। ଫ୍ରେଣ୍ଡ ଦେଖ।
ଲାଗୁଛି ଅରୁଆ ନାଦିକିନା ଖାଇଛି।
କ'ଣ ହେଇଛି ଏଇ? କ'ଣ ହେଇଛି? ହେଁ, ପେଟ କ'ଣ ହେଇଯାଉଛି? ଭୋଇ ଯାଉଥିବ ବୋଧେ। ହେଇ, ଭୋଇ ହେଇଯାଉଥିବ।
ଅରୁଆ ନାଦିକି ତେବେ ଖାଇ ଦେଇଛ ଆଉ ତାହେଲେ ତ।
ସୋ ଫ୍ରେଣ୍ଡ, ଝାଡ଼ା ତ ହେଉଛି, ଯିବା ଟିକେ ଔଷଧ ପତ୍ର ତାର ନେଇ ଆସିବା। ଆଉ ହଁ, ଟିକେ ସନ୍ଧ୍ୟା ମୁହାଁ ବାରବାଟୀ ଷ୍ଟାଡ଼ିୟମ୍ ପଟେ ଆମେ ଆସିବୁ, ତ ଆପଣଙ୍କୁ ସେଠିକା ନଜାରା ଟିକେ ଦେଖେଇବୁ, କାହିଁକିନା ଆପଣ ତ ବହୁତ ଦୂର ଦୂରରୁ ଯିଏ ମୋ ଭିଡ଼ିଓ ଦେଖୁଛନ୍ତି। ଆକ୍ଚୁଆଲି ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ଯେଉଁ ଖେଳ ହେବ, ଯେଉଁ ଏତେ ସୁନ୍ଦର ସଜା ହେଇଛି, ତ ସେଇପଟେ ଆମେ ଆସିବୁ। I Hope ଆପଣ ଯଦି ସେ ଭିଡ଼ିଓ ଦେଖିଥିବେ ତାହେଲେ ଆପଣଙ୍କୁ ଭଲ ଲାଗିବ। ତ ରାତିକା ସିନ୍ ଯେଉଁ ଅଛି, ସେ ଭିଡ଼ିଓ ମୁଁ ଆପଣଙ୍କୁ ବାହାରର ଆଉଟ୍ ସାଇଡ଼୍ର ଆପଣଙ୍କୁ ଦେଖେଇବି। ଆପଣ ବି ଦେଖନ୍ତୁ, କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ। ତ ବର୍ତ୍ତମାନ ଏଠି କବିତା ରେଡ଼ି ହେଇଗଲାଣି, ଦେଖ। ପେଟ ଭଲ ଲାଗୁଛି?
ସେମିତି।
ସେମିତି। ହଉ ଚାଲ, ରେଡ଼ି ତ? ଚାଲ ଯିବା, ଚାଲ। ତମେ ଏଠି କ'ଣ କରୁଛ?
ଚପଲ ଟିକେ ଦେଖୁ ତମ ପାଇଁ।
ଔଷଧ ଆଣିଲ?
ହଁ, ଔଷଧ ଆଣି ସାରିଲିଣି।
ଆଣିଲ? ଆଉ ଏଠି କ'ଣ ଦେଖୁଛ? ସୋ ଫ୍ରେଣ୍ଡ, ଚପଲ ବି ଛିଡ଼ି ଯାଇଥିଲା। ବର୍ତ୍ତମାନ ଆଇଛି ଗୋଟେ ଦୋକାନକୁ ଚପଲ ନେବା ପାଇଁ। ଭାଇ, କେମିତା କ'ଣ ଚପଲ ଟିକେ ଦେଖେଇଲା। ଆଠୁ ଆଉ ଟିକେ ବଡ଼ ଦେଖାଉନା।
ଆରାମସେ ହବ।
ହଁ।
ସବୁ ବଡ଼ ସାଇଜ, ଆଉ ଟିକେ ବଡ଼ ଦେଖିବେ?
ଆଉ ଟିକେ ବଡ଼।
ତ 10, ଆଉ ଟିକେ ଫ୍ରି ସାଇଜ ହବ ତାଠୁ।
ଆଉ ଟିକେ ଦେଖାଅ। ଔଷଧ ନେବା ନେଇକି ଆସିକି ଏଠି ଚପଲ ମୋ ପାଇଁ ବଟା ହେଉଛି। ଔଷଧ ନେଇ ଆଇଛ ତ? ହଁ।
ଆମେ ଯାଉଛୁ ବାରବାଟୀ ଷ୍ଟାଡ଼ିୟମ୍ ପାଖାପାଖି ହେଇଗଲୁଣି, ଦେଖେଇ ଦେଖେଇ ଯାଉଛୁ। ଚାଲ, କ'ଣ କେମିତି ତାର ହାଲଚାଲ ସବୁ ଅଛି। ଦେଖେଇଛି। ପ୍ରୋଗ୍ରାମ ଚାଲିଛି କି ନା? ନା, ଫାଙ୍କା ଅଛି। ଲାଇଟ୍ ଫାଇଟ୍ ପୁରା ଜଳିଛି ନା?
ଭିତରେ କ'ଣ ଚାଲିଛି ବୋଧେ କାମ। ଆଜି ଗୁରୁବାର ନା, ଚଣ୍ଡୀ ମନ୍ଦିରରେ ପ୍ରବଳ ଭିଡ଼। ସବୁ ଆଳତି ଟାଇମଟା ହେଉଛି, ଦର୍ଶନ କରିବା ପାଇଁ କେତେ ଲୋକ ଦେଖିଲ, ଭକ୍ତମାନଙ୍କର କେତେ ଭିଡ଼ ଦେଖ, ଭକ୍ତମାନଙ୍କର କେତେ। ହେ ପ୍ରଭୁ, ମା ଲୋ ମା, ଆଉ ଯାଇ ହେବ ନାହିଁ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ସୋ ଫ୍ରେଣ୍ଡ, ଦେଖ, ଝାଡ଼ା ହେଉଛି, ବଟିକା ନେଇକି ଆଇଛି, ସେ କ'ଣ ଖାଉଛି ଦେଖ। ଏତେ 100-200 ଟଙ୍କାର ବଟିକା ଆଣିଛି, ସେ କ'ଣ ଖାଉଛି ଦେଖ। ତମେ ସେଗୁଡ଼ା କାହିଁ ଖାଉଛ? ଅଯଥା ଆଣି କହିଲ, ସେଗୁଡ଼ା ଖାଇଲେ ଆହୁରି ଝାଡ଼ା ହେବ।
ପିତା ଲାଗୁଛି।
ହଁ।
ପାଟି ପିତା ଲାଗୁଛି।
अभी मजा आएगा ना भिड़ू।
ସକାଳୁ ଯୋଉ ବଟିକା ଦେଇଥିଲେ, ପାଟି ପିତା ଲାଗୁଛି।
ତାମାନେ ତମେ ଏଇଗୁଡ଼ା ଖାଇବ?
ପାଟି ଭଲ ଲାଗୁନି କିଛି ମତେ।
ହଁ?
କିଛି ଖାଇବା ଟେଷ୍ଟ ଲାଗୁନି ମତେ।
ଏଇଗୁଡ଼ା ଖାଇଲେ ଭଲ ଲାଗିବ? ହଁ।
Feel the waves cut through me.
ଆଜି ଆହୁରି ରାତିରେ ଦୌଡ଼ିବ ନ ଦୌଡ଼ିବ ମୋତେ କହିବ।
Hypnotized.
Show friend, କବିତାର ପେଟ ଖରାପ ହେଲା ପରେ ବି ସେ ବର୍ତ୍ତମାନ ଟୋଟାଲ ଏଠି ଖାଇବା ଛାଡ଼ୁନାହିଁ। ଗୁପଚୁପ, ଚାଟ୍, ମୋମୋ ସବୁ ସେ ଖାଉଛି ଏଠି।
Hold tight.
ପେଟ କେମିତି ଭଲ ହେବ, ଆପଣ କମେଣ୍ଟ କରିବେ।
Lights paint the skies, all because of you. Dripping lights paint the skies, only you.
ଧଳା ଗଲା, ନେଳି ଆରମ୍ଭ ହେଲା। ଧଳା, ହଳଦିଆ, ନେଳି, କେତେ ପ୍ରକାର ଲାଇଟ୍ ଲଗାଉଛନ୍ତି ଲୋ ମା। ଆଗରୁ କୋଉଠି ସବୁ ଥିଲା, ଏବେ ମନେ ପଇଲା।
ସୋ ଫ୍ରେଣ୍ଡ, ଆମେ ଫାଇନାଲ୍ ଆସି ଘରେ ପହଞ୍ଚିଗଲୁ। ଓକେ, ଆଉ କବିତା ତା ଔଷଧ ଆଣିଲା। ଆଉ ମୁଁ ଗୋଟେ ଚପଲ ଆଣିଲି। ଏଇ ଚପଲ ଆଣିଲି, ପ୍ୟାରାଗନର ଆଣିଛି ଚପଲଟା। ସେ ଚପଲ ଛିଡ଼ିଗଲା ବୋଲି ଏଇଟା ଗୋଟେ ଆଣିଲି।
ପେଟଟା କଣ ହେଇଗଲା ଏବେ।
ହାଁ।
ପେଟ ଖାଇଦେଲି ନା, ପେଟଟା କଣ ହେଇଯାଉଛି।
ହଁ ନା, ରାତିରେ ଯଦି ଗ୍ୟାସ୍ ଫ୍ୟାସ୍ କଲ ଆଉ ଯଦି
ହଲା। ଏତେ କାଇଁ ବାଜି ହଉଛ? ଏତେ କାଇଁ ବାଜି ହଉଛ?
ତୋତେ ତ ମନା କଲି, ତୁ କେଉଁ ହିସାବରେ ସେ ଗୁପଚୁପ, ମୋମୋ, ଚାଟ୍ ଗୁଡ଼ା ଖାଇ ହଉଛ? ପେଟ ଖରାପ ତମର।
ସେଇଥିରେ ମଣିଷ ଶାନ୍ତି ହେବେ। ଆମ ଆଜିକା ଜୀବନ କାଲିକା ନାହିଁ। ରାତିରେ ମୁଁ ମରିଯିବି, ମୋ ଆଶାଟା ରହିବ। ତମରି ଗୋଡ଼ଟାକୁ ଘୋଷାଡ଼ିବି, ଘୋଷାଡ଼ି ଦେ ମତେ ସେ ଖାଇବାକୁ।
ଆଉ ରାତିରେ ମତେ ଭୁଲରେ ଡାକିବ। ଘଟଣା ହେଉଛି, ଇଏ ରାତିରେ ଯଦି ବାଥରୁମ୍ ଯିବେ, ଶୋଇଲା ଅବସ୍ଥାରେ ଡାକିଲେ ମୁଁ ବାହାରେ ବସିବି, ଏ ଝାଡ଼ା ଯିବେ। ଚିନ୍ତା କରନ୍ତୁ କେଉଁ ଭଳିଆ ଅସୁବିଧା। ସେଥିରେ ପେଟ ଖରାପ ଔଷଧ ଆଇଛି, ଗୁପଚୁପ, ଚାଟ୍ ଏଇସବୁ ଖିଆ ହେଉଛି। କ'ଣ କରିବ ମଣିଷ? ମୋତେ ଛିଡ଼ା କରିଦେବ, ଗାଡ଼ି ଟିକେ ଛିଡ଼ା କର। ମୁଁ ଛିଡ଼ା ହେଇଛି, ପଛପଟ ବୁଲି ଦେଖିଲା ବେଳକୁ ବାବୁ ଚାଟ୍ ଗୁପଚୁପ ଚଲେଇଛନ୍ତି। ଇଏ କ'ଣ ନା ମୋ ପାଟି ପିତା ନାଗୁଛି। ହଉ ଫ୍ରେଣ୍ଡ, ଛାଡ଼, ରାତିର କ'ଣ ନ୍ୟୁଜ୍ ଆର ବ୍ଲଗ୍ରେ ମୁଁ ଆପଣଙ୍କୁ ନିହାତି କହିବି। ଏବେ ଫୁଲ୍ ଟାଇଟ୍ ହେଇଯାଇଛି, ରହୁଛି। ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। Bye bye, take care.